ସୁନାବେଡ଼ା ଅଭୟାରଣ୍ୟ ହେଉ କି ଟେରିଟୋରିଆଲ ଫରେଷ୍ଟ, କଲରାପତରିଆ ବାଘଙ୍କ ସଂଖ୍ୟା ବଢ଼ିବା ସହ ଦିନକୁ ଦିନ ସେମାନଙ୍କ ଉତ୍ପାତ ବି ବଢ଼ିବାରେ ଲାଗିଛି। ଫଳରେ ନୂଆପଡ଼ା ବ୍ଲକର ଧରମବନ୍ଧା, ଭରୁଆମୁଣ୍ଡା, ଆମାନାରା ଓ କୋମନା ବ୍ଲକର କିଛି ଅଞ୍ଚଳରେ ଗଲା ବର୍ଷକରେ ବାଘ ଆକ୍ରମଣରେ 30ରୁ ଅଧିକ ଗୃହପାଳିତ ପଶୁଙ୍କ ସହ 3 ଜଣ ମଣିଷଙ୍କ ଜୀବନ ବି ଗଲାଣି। ତେବେ ବିଗତ 7ରୁ 8 ଦିନ ମଧ୍ୟରେ ପୁଣି ବାଘ ମାତିଥିବାରୁ ଭୟ ଓ ଆତଙ୍କରେ ଅଛନ୍ତି ଲୋକେ। କିଛିଦିନ ପୂର୍ବେ ବାଘ ଆତଙ୍କକୁ ନେଇ ଚର୍ଚ୍ଚାରେ ଥିଲା ନୂଆପଡ଼ା। ଜଙ୍ଗଲରୁ ଗାଁ ମୁହାଁ ହୋଇଥିଲେ ବାଘ। କେତେବେଳେ ବାଘଟି ମଣିଷ ଶିକାର କରୁଥିଲା ତ ପୁଣି କେତେବେଳେ ଗାଈ ଗୋରୁଙ୍କୁ ମାରି ଖାଇଦେଉଥିଲା। ପରିସ୍ଥିତି ଏତେ ଗମ୍ଭୀର ହୋଇପଡ଼ିଥିଲା ଯେ ନୂଆପଡ଼ା ସଦର ବ୍ଲକ ଅଞ୍ଚଳରେ ଥିବା ଲୋକମାନେ ବାଘ ଆକ୍ରମଣର ଡରରେ ଦିନରେ ବି ପଦାକୁ ବାହାରିବାକୁ ଡରୁଥିଲେ। ଏହାର କିଛି ଦିନ ମଧ୍ୟରେ ବାଘଟି ଧରମବନ୍ଧା ସେକ୍ସନ କୋଦପାଲି ଗାଁର ଜଣେ ନାବାଳକକୁ ଆକ୍ରମଣ କରି କ୍ଷତାକ୍ତ କରିଥିଲା। ଗତକାଲି ବିଳମ୍ବିତ ରାତିରେ ବାଘଟିକୁ ସମ୍ବଲପୁର ଚିଡ଼ିଆଖାନାକୁ ଆଣିବା ପରେ ତାର ଚିକିତ୍ସା ଚାଲିଥିଲା। ବାଘଟିକୁ ସାମାନ୍ୟ ଆଘାତ ଲାଗିଥିବାରୁ ଡାକ୍ତରୀ ଦଳ ତାହାର ତଦାରଖ କରୁଛନ୍ତି। ବର୍ତ୍ତମାନର ସ୍ଥିତିକୁ ଦେଖି ତାକୁ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କଠାରୁ ଦୂରେଇ ରଖାଯାଇଛି। ସଂକ୍ରମଣ ଆଶଙ୍କାକୁ ଦୂରେଇବା ପାଇଁ ତାକୁ 2 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯାଇଛି। ବାଘଟି ସୁସ୍ଥ ହେଲା ପରେ ସୁବିଧା ଦେଖି ତାକୁ କେଉଁଠାରେ ଛଡ଼ାଯିବ ତାର ନିଷ୍ପତ୍ତି ନିଆଯିବ ବୋଲି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁପ୍ରଜ୍ଞା ଦାସ ସୂଚନା ଦେଇଛନ୍ତି। ଗତ 31 ତାରିଖରେ ସେଠୁ 7ରୁ 8 କିଲୋମିଟର ଦୂର କଟିଙ୍ଗପାଣି ଗାଁର ଦାଣ୍ଡରେ ଖେଳୁଥିବା ଏକ 2.5 ବର୍ଷର ଛୋଟ ଶିଶୁକୁ ଝାମ୍ପି ନେଇଥିଲା ସେହି ମଣିଷ ଖିଆ ବାଘ। ଏହାର 5 ଦିନ ପରେ ଧରା ପଡ଼ିଲା ଆତଙ୍କ ଖେଳାଇଥିବା କଲରପତରିଆ ବାଘ। ବନ ବିଭାଗର ଅନେକ ଚେଷ୍ଟା ପରେ ଶେଷରେ ଯନ୍ତାରେ ପଡ଼ିଲା ଏହି ମଣିଷଖିଆ ବାଘ। ପ୍ରଥମେ ବାଘଟିକୁ ସିସିଟିଭିରେ ଗାଁ ଭିତରକୁ ପଶିବାର ଦେଖାଯାଇଥିଲା। ଏହାପରେ ବାଘଟିକୁ ଏକ ଘରର ଛାତ ଉପରେ ବୁଲିବାର ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ତାକୁ ଧରିବା ପାଇଁ ଯନ୍ତା ପକାଇଥିଲା ବନ ବିଭାଗ। ପ୍ରାୟ ରାତି 11ଟା ବେଳେ ବାଘଟି ଯନ୍ତାରେ ପଡ଼ିଥିଲା। ଯନ୍ତାରେ ପଡ଼ିବା ପରେ ବିଳମ୍ବିତ ରାତିରେ ବାଘକୁ ନୂଆପଡ଼ା ରେଞ୍ଜ ଅଫିସକୁ ଅଣାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।